ଦେଖିବାକୁ ଗଲେ ପାଖାପାଖି 50% 35ରୁ 49 ବର୍ଷ ବୟସ୍କ ଭାରତୀୟ ମହିଳାମାନେ ମୋଟାପାରେ ଆକ୍ରାନ୍ତ। ଏହା କେବଳ ତାଙ୍କ ଶରୀର ବିଷୟରେ ନୁହେଁ, ଏହା ହେଉଛି ସାଇଲେଣ୍ଟ ରିସ୍କ ଯାହା ତାଙ୍କର ସ୍ୱାସ୍ଥ୍ୟ ଉପରେ ପକାଇଥାଏ, ଯେମିତିକି high BP, diabetes, infertility, joint issues ଏବଂ ଇଭେନ୍ ଡିପ୍ରେସନ। ଏହି ଜିନିଷଟି ଯଦି ଆମେ ଓଡ଼ିଶାରେ ଦେଖିବା, ଏହାର କଣ୍ଡିସନ ଆହୁରି ଖରାପ। ଆୱାରନେସ୍ ତ ବିଲକୁଲ ନାହିଁ ଏବଂ ଆମର ମା ମାନେ, ଭଉଣୀ ମାନେ ଏବଂ ଆମର ଜୀବନସାଥୀ ମାନେ, ସେମାନେ ସାଇଲେଣ୍ଟଲି ସଫର କରୁଛନ୍ତି। ଏହା କାହିଁକି ହେଉଛି ଏବଂ ଆମେ କଣ କରିପାରିବା ଏହାକୁ ଠିକ କରିବା ପାଇଁ, ଆସନ୍ତୁ ଆଜି ଆମେ ଡାକ୍ତର ଜନତାଙ୍କ ସହିତ କଥାବାର୍ତ୍ତା ହବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ ନିଶ୍ଚିତ ଭାବରେ ଅନ୍ କରନ୍ତୁ, କାହିଁକିନା ମୁଁ ଚାହେଁ ଆପଣ କୌଣସି ବି ହେଲ୍ଥ ଟପିକ ବିଷୟରେ ଅବଗତ ନ ହୁଅନ୍ତୁ। ଆଜି ଯେଉଁ ଟପିକ ବିଷୟରେ ଆମେ କଥାବାର୍ତ୍ତା ହେବା, ଏହା ହର୍ମୋନାଲ ଇସ୍ୟୁରୁ ଆରମ୍ଭ କରି ଆମର କଲଚରାଲ ବିଲିଫ୍ସ, ଇମୋସନାଲ ଷ୍ଟ୍ରେସରୁ ଆରମ୍ଭ କରିକି ଲାଇଫଷ୍ଟାଇଲ ହ୍ୟାବିଟ୍ସ, ଆମର ଓଡ଼ିଆ ମହିଳାମାନଙ୍କ କ୍ଷେତ୍ରରେ ଓଜନ ବଢିବାର ବିଭିନ୍ନ କାରଣ ରହିଛି ଏବଂ ଏହା ଆମର ମହିଳାମାନଙ୍କ କ୍ଷେତ୍ରରେ ତାଙ୍କର ସ୍ୱାସ୍ଥ୍ୟରେ ଅବନତି କରିବା ପାଇଁ ମୁଖ୍ୟ କାରଣ। କିନ୍ତୁ ଖୁସି ଖବର ଏହା ଯେ ଏହାକୁ ପ୍ରିଭେଣ୍ଟ କରିହବ। ଓଡ଼ିଶାରେ ଦେଖିବାକୁ ଗଲେ ମହିଳାମାନେ କେବଳ ତାଙ୍କ ନିଜ ଓଜନକୁ ସମ୍ଭାଳି ନଥାନ୍ତି, ସେ ପୁରା ଘରର ଓଜନକୁ ସମ୍ଭାଳିଥାନ୍ତି। ସକାଳେ ପ୍ରଥମ ଉଠିବାଠୁ ଆରମ୍ଭ କରି ଲାଷ୍ଟରେ ଶୋଇବା ପର୍ଯ୍ୟନ୍ତ ସମସ୍ତଙ୍କର ଖାଇବା ବିଷୟରେ ଧ୍ୟାନ ଦେଉ ଦେଉ ନିଜ ଖାଇବା ବିଷୟରେ ଭୁଲି ଯାଆନ୍ତି ଏବଂ ଯାହା ବଳିଥାଏ ସେଇଥିରୁ ହିଁ ଚଳେଇ ଦିଅନ୍ତି ଏବଂ କେବେ କେବେ ଏତେ ବ୍ୟସ୍ତ ହେଇଯାଆନ୍ତି ଯେ ଖାଇବା ପାଇଁ ମଧ୍ୟ ସମୟ ପାଇନଥାନ୍ତି। ତାଙ୍କର ଟାଇମ, ତାଙ୍କର ଏନର୍ଜି ଏବଂ ତାଙ୍କର ହେଲ୍ଥ ଅନ୍ୟମାନଙ୍କ ଉପରେ ପଳେଇ ଯାଇଥାଏ। ଗୋଟେ ୱାକ୍ରେ ଯିବା କିମ୍ବା ଗୋଟେ ଜିମ୍ ଜଏନ୍ କରିବା, ଏହା ଗୋଟେ ଲକ୍ଜରୀ ମନାଯାଏ ବହୁତ କ୍ଷେତ୍ରରେ। ସେଇ କ୍ଷେତ୍ରରେ ଯଦି ଆମେ ପୁରୁଷମାନଙ୍କୁ ଦେଖିବା, ତାଙ୍କୁ ଯେତେବେଳେ ଏକ୍ସରସାଇଜ କରିବାକୁ କୁହାଯାଏ, ତାଙ୍କୁ ଗୋଟେ ଜିମ୍ ଯିବା ପାଇଁ ଫ୍ରିଡମ ଥାଏ, କିନ୍ତୁ ମହିଳାମାନଙ୍କୁ ଆଡଜଷ୍ଟ କରିବାକୁ କୁହାଯାଇଥାଏ। ଏବଂ ଏହି ସବୁ ଷ୍ଟ୍ରେସ୍, ଫ୍ୟାଟିଗ୍ ଏବଂ ଇମୋସନାଲ ବର୍ଡନ ଗୋଟେ ଜିନିଷ କରାଇଥାଏ, ତାହା ହେଉଛି ଓବେସିଟି ବା ମୋଟାପା ବା ମୋଟାପଣ ଏବଂ ସାଇଲେଣ୍ଟ ସଫରିଂ। ଆପଣ କାହିଁକି ବ୍ୟସ୍ତ ହବା କଥା? ହଁ, ଟିକେ ମୋଟା ହେଇଗଲେ କଣ ହେଇଯାଉଛି? 35 ପରେ ତ ସମସ୍ତଙ୍କର ଦେହ ଲାଗିଯାଇଥାଏ। କଣ ଏହା ସତ ନୁହେଁ? ସତ ହେଉଛି, ଏହା କେବଳ ଆବନର୍ମାଲ ନୁହେଁ, ଏହା ଆପଣଙ୍କ ପାଇଁ ଡେଞ୍ଜରସ୍ ମଧ୍ୟ ହେଇପାରେ। 35 ଏଜ୍ କ୍ରସ୍ କଲା ପରେ ଗୋଟେ ମହିଳାର ଦେହରେ ବା ଶରୀରରେ ଅନେକ ଚେଞ୍ଜେସ୍ ଆସିଥାଏ। ତା ମଧ୍ୟରେ ଫାର୍ଷ୍ଟ ଜିନିଷଟି ହେଉଛି ମହିଳାମାନଙ୍କର ମେଟାବଲିଜିମ୍ ସ୍ଲୋ ହୋଇଯାଇଥାଏ। ଏହାର ମାନେ ହେଉଛି ଗୋଟେ ଫିକ୍ସ କାମ କରିବା ପାଇଁ ମହିଳାମାନେ କମ୍ କ୍ୟାଲୋରି ବର୍ନ କରିଥାନ୍ତି। ଏହାପରେ ବିଭିନ୍ନ ହର୍ମୋନାଲ ଚେଞ୍ଜେସ୍ ମଧ୍ୟ ହେଇଥାଏ। ଯେତେ ଧୀରେ ଧୀରେ ଆପଣ ମେନୋପଜ ଆଡକୁ ଯାଇଥାନ୍ତି, ମେନୋପଜ ହେଉଛି ସେହି ଏଜ୍ ବା ସେହି ବୟସ ଯେଉଁଠାରେ ଗୋଟେ ମହିଳାର ଋତୁସ୍ରାବ ବନ୍ଦ ହେଇଯାଇଥାଏ। ଯେମିତି ଯେମିତି ଆପଣ ଧୀରେ ଧୀରେ ସେହି ଏଜ୍ ପାଖକୁ ଯାଇଥାନ୍ତି, ଆପଣଙ୍କର ଶରୀରରେ ଫ୍ୟାଟ୍ ଷ୍ଟୋରେଜ କରିବାର ପ୍ୟାଟର୍ନ ଚେଞ୍ଜ ହେଇଯାଇଥାଏ। ଏହା ଆପଣଙ୍କର ପେଟ ଚାରିପାଖେ ଫ୍ୟାଟ୍ ଡିପୋଜିଟ୍ କରିଥାଏ, ଆପଣଙ୍କର ଭୋକକୁ ଏଫେକ୍ଟ କରିଥାଏ, ଆପଣଙ୍କଠାରେ ଇନ୍ସୁଲିନ ରେଜିଷ୍ଟାନ୍ସ କରାଇଥାଏ ଏବଂ ଆପଣଙ୍କଠାରେ ଡାଇବେଟିସର ଟେଣ୍ଡେନ୍ସିକୁ ବଢାଇ ଦେଇଥାଏ। ଅନେକ ମହିଳାମାନେ ତ ପିଲା ଜନ୍ମ କଲା ପରେ ହିଁ ୱେଟ୍ ଲସ୍ କରିବାରେ ବହୁତ ଷ୍ଟ୍ରଗଲ କରିଥାନ୍ତି ଏବଂ ଏହି ସବୁ ଜିନିଷ ଯେତେବେଳେ ଲାଇଫଷ୍ଟାଇଲ ସହିତ ମିଶି ଯାଇଥାଏ, ଯେମିତିକି ମିଲ୍ ସ୍କିପ୍ କରିବା, ରାଇସ୍ ମିଲ୍ ବେଶୀ ଖାଇବା ବା କାର୍ବୋହାଇଡ୍ରେଟ୍ ଯୁକ୍ତ ବେଶୀ ଖାଦ୍ୟ ଖାଇବା, ବିସ୍କିଟ୍ସ, ଫ୍ରାଇଡ୍ ଆଇଟମ୍ସ, ବେଶୀ ସୁଗାର ଇନଟେକ୍, ଏହି ସବୁ ଜିନିଷ ମଧ୍ୟ ଆହୁରି କଣ୍ଟ୍ରିବ୍ୟୁଟ୍ କରିଥାଏ ଏବଂ ଏହା ଉପରେ ଫିଜିକାଲ ଆକ୍ଟିଭିଟି ନ ହେବା ମଧ୍ୟ ଆହୁରି ସିଚୁଏସନକୁ ଖରାପ କରିଦେଇଥାଏ। ଏହା କେବଳ ଓଜନ ବିଷୟରେ ନୁହେଁ, ଏହା ଆପଣଙ୍କର ହେଲ୍ଥ ବିଷୟରେ। ଯେତେବେଳେ ଆପଣଙ୍କର ୱେଟ୍ ବଢିଥାଏ, ଏହା କେବଳ ବାହାରେ ଦେଖାଯାଇନଥାଏ, ଏହା ସାଇଲେଣ୍ଟଲି ଆପଣଙ୍କର ଅର୍ଗାନ ଗୁଡ଼ିକୁ ଡ୍ୟାମେଜ କରିଥାଏ। ହାଇ ବ୍ଲଡ ପ୍ରେସର ଏବଂ ଡାଇବେଟିସ୍। ଯେତେବେଳେ ଆପଣଙ୍କର ଓଜନ ବଢିଯାଇଥାଏ, ଆପଣଙ୍କ ଶରୀର ବ୍ଲଡ ସୁଗାରକୁ ପ୍ରୋସେସ କରିବା ପାଇଁ ଡିଫିକଲ୍ଟି ଫେସ୍ କରିଥାଏ ଏବଂ ଆପଣଙ୍କର ବ୍ଲଡ ପ୍ରେସର ମଧ୍ୟ ବଢିଥାଏ। ବିଭିନ୍ନ ପ୍ରକାର ହାର୍ଟ ପ୍ରୋବ୍ଲେମ ହେବାର ରିସ୍କ ମଧ୍ୟ ବଢିଥାଏ। ସ୍ପେସିଫିକାଲି ଯେତେବେଳେ ଆପଣଙ୍କର ପେଟରେ ଫ୍ୟାଟ ଜମା ହେବା ଷ୍ଟାର୍ଟ ଥାଏ, ଏହା ଆପଣଙ୍କର ହାର୍ଟ ଡିଜିଜ୍ ବା ହାର୍ଟ ରୋଗ ବା ହୃଦରୋଗ ହେବାର ଚାନ୍ସ ବଢାଇ ଦେଇଥାଏ। ବିଭିନ୍ନ ରିପ୍ରଡକ୍ଟିଭ ଇସ୍ୟୁଜ ଯେମିତିକି ପିସିଓଏସ୍, ଇରେଗୁଲାର ମେନଷ୍ଟ୍ରୁଏସନ ବା ଇରେଗୁଲାର ପିରିୟଡ, ଇନଫର୍ଟିଲିଟି, ଏଇସବୁ ହେଉଛି କିଛି କମନ ପ୍ରୋବ୍ଲେମ ଓବିସ୍ ମହିଳାମାନଙ୍କ କ୍ଷେତ୍ରରେ ବା ସେହି ମହିଳାମାନେ ଯେଉଁମାନେ ମୋଟାପାରେ ଆକ୍ରାନ୍ତ। ଯେତେ ଆପଣଙ୍କର ଓଜନ ବଢିବ, ସେତେ ପ୍ରେସର ଆପଣଙ୍କର ମେରୁଦଣ୍ଡ ଏବଂ ଆପଣଙ୍କର ଗୋଡ ଜଏଣ୍ଟସ୍ ଉପରେ ପଡିବ। ତ ସେଥିପାଇଁ ଆପଣଙ୍କର ଜଏଣ୍ଟ ପେନ୍, ବ୍ୟାକ୍ ପେନ୍, ଏଇସବୁ ପ୍ରୋବ୍ଲେମ୍ସ ମଧ୍ୟ ହେବା ଷ୍ଟାର୍ଟ ହେଇଯାଇଥାଏ। ଅନେକ କ୍ଷେତ୍ରରେ ଏହା ଡିପ୍ରେସନ ଏବଂ ଲୋ ଏନର୍ଜିର କାରଣ ମଧ୍ୟ ହେଇଥାଏ। ମହିଳାମାନେ ଦିନ ସାରା ଦୁର୍ବଳ ଫିଲ୍ କରନ୍ତି, ବିଭିନ୍ନ ପ୍ରକାରର ମୁଡ ସୁଇଙ୍ଗସ୍ ହେଇଥାଏ ଏବଂ ଡିପ୍ରେସନ ମଧ୍ୟ ହେବାର ଚାନ୍ସେସ୍ ଥାଏ। କାହିଁକି ଅନେକ ମହିଳାମାନେ ଏହି ସବୁ ଜିନିଷ ଜାଣିପାରନ୍ତି ନାହିଁ? ସବୁଠୁ ବଡ ଡେଞ୍ଜର ହେଉଛି, ଏହି ସବୁ ସିମ୍ପଟମ ପ୍ରଥମରୁ ସାଇଲେଣ୍ଟ ଥାଏ ଏବଂ ଓଡ଼ିଶାରେ 90% ମହିଳାମାନେ ତାଙ୍କର ରେଗୁଲାର ହେଲ୍ଥ ଚେକଅପ୍ କରନ୍ତି ନାହିଁ। ସେମାନେ ଦିନସାରା ଦୁର୍ବଳ ଫିଲ୍ କରିବା, ଓଜନ ବଢିଯିବା, ଇରେଗୁଲାର ପିରିୟଡ୍ସ ଏବଂ ଜଏଣ୍ଟ ପେନ୍ କୁ ଇଗ୍ନୋର କରିଥାନ୍ତି ଯେ ପର୍ଯ୍ୟନ୍ତ ତାହା ସିରିୟସ ନ ହେଇଛି। ଓଡ଼ିଶାରେ ମହିଳାମାନଙ୍କୁ ସ୍ପେସିଫିକାଲି ଆଡଜଷ୍ଟ କରିବାକୁ କୁହାଯାଇଥାଏ, କିନ୍ତୁ ଏହା ଯଦି ଆପଣଙ୍କର ଶରୀର ସହିତ କରିବେ, ଏହା ହେଉଛି ସବୁଠୁ ବଡ ଭୁଲ। ନିଜ ଶରୀର ସହିତ କେବେ ହେଲେ ଆଡଜଷ୍ଟ କରନ୍ତୁ ନାହିଁ। ଆପଣ ଯୋଉଠି ବି ଆଡଜଷ୍ଟ କରୁଛନ୍ତି କରନ୍ତୁ, କିନ୍ତୁ ଯେତେବେଳେ ନିଜ ଶରୀର କଥା ଆସୁଛି, ନିଶ୍ଚିତ ଭାବରେ ଆପଣ ନିଜ ଉପରେ ଧ୍ୟାନ ଦିଅନ୍ତୁ, କାହିଁକି ନା ଆପଣଙ୍କ ଶରୀର ହିଁ ହେଉଛି ଆପଣଙ୍କର ପ୍ରଥମ ଘର। ସେଥିପାଇଁ 35 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କ କ୍ଷେତ୍ରରେ ଓଜନ ବଢିବା କମନ, କିନ୍ତୁ ଏହା ନର୍ମାଲ ନୁହେଁ। ତେଣୁ ଯଦି ଆପଣ ସେହି ଏଜ୍ ରେଞ୍ଜକୁ ବିଲଙ୍ଗ କରନ୍ତି, ଆପଣ ନିଶ୍ଚିତ ଭାବରେ ଭିଡିଓଟିକୁ ପୁରା ଦେଖନ୍ତୁ ଏବଂ ଆପଣ ନିଶ୍ଚିତ ଭାବରେ ଆପଣ ସାଙ୍ଗମାନଙ୍କ ସହିତ ମଧ୍ୟ ଏହି ଭିଡିଓଟିକୁ ସେୟାର କରନ୍ତୁ। ଅନେକ ଷ୍ଟଡିଜରେ ମଧ୍ୟ ଦେଖାଯାଇଛି, ଭାରତୀୟ ମହିଳାମାନଙ୍କ କ୍ଷେତ୍ରରେ ଓବେସିଟି ବା ମୋଟାପା ହେବାର ଟେଣ୍ଡେନ୍ସି ଅଧିକ ଥାଏ ଭାରତୀୟ ପୁରୁଷମାନଙ୍କ କମ୍ପାରିଜନରେ। ଏହା ତ ଗଲା ବିଭିନ୍ନ ପ୍ରୋବ୍ଲେମ୍ସ। ଆସନ୍ତୁ ଆମେ ଏବେ ସଲ୍ୟୁସନ ଉପରେ ଫୋକସ୍ କରିବା। ବେଷ୍ଟ ପାର୍ଟ ହେଉଛି, ଆପଣଙ୍କୁ କିଛି ସ୍ପେଶାଲ କରିବାର ନାହିଁ, ଛୋଟ ଛୋଟ ଜିନିଷ ପ୍ରତିଦିନ କରିବାର ଅଛି। ପ୍ରଥମ ଜିନିଷ ଯାହା ଆପଣ କରିପାରିବେ, ତାହା ହେଉଛି ଆପଣ ୱାକିଂ କରନ୍ତୁ। ପ୍ରତିଦିନ ଅତି କମରେ 30 ମିନିଟ୍ ୱାକିଂ କରନ୍ତୁ। ଏହା ଆପଣ 10-10 ମିନିଟର ତିନିଟି ସେସନକୁ ମଧ୍ୟ ଡିଭାଇଡ କରି କରିପାରିବେ। ଯଦି ଆପଣ ବାହାରକୁ ଯାଇପାରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଘର ଭିତରେ କରିପାରିବେ। ଘର ବାରଣ୍ଡାରେ, ଘର ଛାତ ଉପରେ, ଘର ଭିତରେ ଯେକୌଣସି ଜାଗାରେ ବି ଆପଣ କରିପାରିବେ, କିନ୍ତୁ ନିଶ୍ଚିତ ଭାବରେ କରନ୍ତୁ। ଏହା ଆପଣଙ୍କର ବେଲି ଫ୍ୟାଟ୍ କମାଇବା ସଙ୍ଗେ ସଙ୍ଗେ ଏହା ଆପଣଙ୍କର ବ୍ଲଡ ସୁଗାରକୁ ମଧ୍ୟ ମେଣ୍ଟେନ କରିବ ଏବଂ ଆପଣଙ୍କର ବ୍ଲଡ ପ୍ରେସରକୁ ମଧ୍ୟ ମେଣ୍ଟେନ କରିବ ଏବଂ ଲାଷ୍ଟଲି ଏହା ଆପଣଙ୍କର ମୁଡକୁ ମଧ୍ୟ ଠିକ ରଖିବ। ସେକେଣ୍ଡ ଜିନିଷଟି ହେଉଛି, ଆପଣ ଭାତର କ୍ୱାଣ୍ଟିଟିକୁ ଆପଣଙ୍କ ଡାଏଟରେ କମେଇ ଦିଅନ୍ତୁ। ମୁଁ ଆପଣଙ୍କୁ ପୁରା ବନ୍ଦ କରିବାକୁ କହୁନି, ମୁଁ କହୁଛି କି ଆପଣ ଏହାର କ୍ୱାଣ୍ଟିଟିକୁ କମେଇ ଦିଅନ୍ତୁ। ଅଳ୍ପ ଟିକେ ଭାତ ନିଅନ୍ତୁ ଏବଂ ଏହା ସହିତ ଅଧିକ ତରକାରୀ ନିଅନ୍ତୁ, ସେହି ତରକାରୀ ଯେଉଁଥିରେ ବହୁତ ସାରା ଗ୍ରୀନ ଭେଜିଟେବୁଲ୍ସ ରହିଥିବ। ଏହା ଛଡା ପ୍ରୋଟିନ ସୋର୍ସ ଯେମିତିକି ଡାଲି, ମାଛ, ମାଂସ, ଅଣ୍ଡା ଏଇସବୁ ମଧ୍ୟ କନଜ୍ୟୁମ କରନ୍ତୁ। ଏହା ହିଁ ଆପଣଙ୍କ ଡାଏଟରୁ ବହୁତ ଗୁଡ଼ିକ ଅନୱାଣ୍ଟେଡ କ୍ୟାଲୋରିଜ କଟ୍ କରିଦେବ। ତୃତୀୟ ଜିନିଷଟି ହେଉଛି, ଆପଣଙ୍କର ସେଇ ଚା ବିସ୍କୁଟର ହ୍ୟାବିଟକୁ ଠିକ କରନ୍ତୁ। ଅଧିକାଂଶ ମହିଳାମାନେ ଦିନକୁ ବହୁତ ଥର ଚା ପିଇ ଦେଇଥାନ୍ତି। ଏହି ଜିନିଷଟି ସେମାନେ ରିଏଲାଇଜ କରନ୍ତି ନାହିଁ, କିନ୍ତୁ ସେମାନେ କରନ୍ତି। ତ ସେଥିପାଇଁ ଆପଣ କନସିୟସ୍ ହେଇକି ଦିନକୁ ଦୁଇଥର କି ଥରେ ହିଁ ଚା ପିଅନ୍ତୁ ଏବଂ ଏହା ସହିତ ବେଶୀ ବିସ୍କୁଟ କି ବେଶୀ ଛଣାଛଣି ଜିନିଷ ଖାଆନ୍ତୁ ନାହିଁ। ଆପଣ ରୋଷ୍ଟେଡ ଚଣା ଖାଇପାରିବେ, କିଛି ଫ୍ରୁଟ୍ସ ଖାଇପାରିବେ ବା ବାଦାମ ଖାଇପାରିବେ ଏବଂ ଚାରେ ସେଇ ଚିନିର କ୍ୱାଣ୍ଟିଟିକୁ ମଧ୍ୟ କମେଇ ଚାଲନ୍ତୁ ଧୀରେ ଧୀରେ। ଚତୁର୍ଥ ଜିନିଷଟି ହେଉଛି, ଆପଣ ଫ୍ରାଏଡ ସ୍ନାକ୍ସକୁ ଆଭଏଡ କରନ୍ତୁ, ଯେମିତି ପିଆଜି, ବରା, ସିଙ୍ଗଡ଼ା, ଏଇ ସବୁ ଜିନିଷକୁ ପୁରାପୁରି ଆଭଏଡ କରନ୍ତୁ। ଏହା ସ୍ଥାନରେ ଆପଣ ବଏଲ୍ଡ ଚଣା କିମ୍ବା ବଏଲ୍ଡ ମକା କିମ୍ବା ଘରେ ତିଆରି ହେଇଥିବା ବିନା ତେଲରେ ଉପମା, ଫ୍ରୁଟ ସାଲାଡ, ଏଇ ସବୁ ଜିନିଷ କନଜ୍ୟୁମ କରନ୍ତୁ। ଏହାପରେ ହେଉଛି ହାଇଡ୍ରେସନ। ହାଇଡ୍ରେସନ ଉପରେ ନିଶ୍ଚିତ ଭାବରେ ଫୋକସ କରନ୍ତୁ। ପାଣି ଦିନକୁ ସଫିସିଏଣ୍ଟ ପିଅନ୍ତୁ। ଅଧିକାଂଶ ମହିଳାମାନେ ପାଣି ପିଇବାକୁ ଭୁଲି ଯାଇଥାନ୍ତି ତାଙ୍କର ବ୍ୟସ୍ତବହୁଳ ଜୀବନରେ। ସେଥିପାଇଁ ପାଣିକୁ କନସିୟସଲି ପିଅନ୍ତୁ। ପ୍ରତି ଘଣ୍ଟେ 2 ଘଣ୍ଟା ଅନ୍ତରରେ ନିଶ୍ଚିତ ଭାବରେ ପାଣି ପିଇବାକୁ ଭୁଲନ୍ତୁ ନାହିଁ। ପାଣି ବିଷୟରେ ଡିଟେଲ ଜାଣିବାକୁ ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ଭିଡିଓକୁ ଦେଖନ୍ତୁ। ମୋ ଭିଡିଓର ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି। ଲାଷ୍ଟ ଜିନିଷଟି ହେଉଛି, ଆପଣ ନିଦକୁ ପ୍ରାୟୋରିଟାଇଜ କରନ୍ତୁ। ପ୍ରତିଦିନ 7ରୁ 8 ଘଣ୍ଟା ନିଦ ନିଶ୍ଚିତ ଭାବରେ କମ୍ପ୍ଲିଟ୍ କରନ୍ତୁ। ଡିନରକୁ ବେଶୀ ଲେଟ୍ରେ କରନ୍ତୁ ନାହିଁ ଏବଂ ଶୋଇବା ଆଗରୁ ଫୋନ୍ ୟୁଜ୍ କରନ୍ତୁ ନାହିଁ। ମନେ ରଖନ୍ତୁ, ନିଦ ଆପଣଙ୍କର ଟାଇମ୍ ୱେଷ୍ଟ ନୁହେଁ, ଏହା ଆପଣଙ୍କ ଶରୀର ପାଇଁ ବରଦାନ ସଦୃଶ। ଆପଣଙ୍କୁ ଏଇସବୁ ହ୍ୟାବିଟ୍ କାଲିଠୁ ସବୁ ଯାକ ଷ୍ଟାର୍ଟ କରିବା କିଛି ଦରକାର ନାହିଁ। ଆପଣ ଏଥିରୁ ଗୋଟେକୁ ଷ୍ଟାର୍ଟ କରନ୍ତୁ, ଏହାକୁ ଗୋଟେ ସପ୍ତାହ ପାଇଁ ପ୍ରାକ୍ଟିସ କରନ୍ତୁ, ପୁଣି ନେକ୍ସଟ ୱିକ୍ ଏହାକୁ 1ରୁ 2 କରନ୍ତୁ। ଏଇଭଳି ଭାବରେ ଧୀରେ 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 ବଢ଼େଇ ଚାଲନ୍ତୁ। ହଠାତ୍ ଷ୍ଟାର୍ଟ କଲେ ଆପଣ ତାକୁ କନସିଷ୍ଟେଣ୍ଟ ରହିପାରିବେନି ଏବଂ ଆପଣଙ୍କୁ ସଫୋକେଟେଡ୍ ଫିଲ୍ ହେବ। ସେଥିପାଇଁ ଧୀରେ ଧୀରେ ଆପଣ ଏ ହ୍ୟାବିଟ୍ ସବୁ ଡେଭଲପ୍ କରନ୍ତୁ, କିନ୍ତୁ ଅଲ୍ଟିମେଟଲି ସବୁ କରନ୍ତୁ। ତ ଆପଣମାନେ ମୋତେ ପଚାରିପାରିବେ, ମୁଁ ଏଠାରେ ତ ସବୁ ଜିନିଷ କହିଲି, କିନ୍ତୁ ଆପଣଙ୍କୁ ରୁଟିନ୍ ବିଷୟରେ କିଛି କହିଲିନି। ତ ମୁଁ ଏଠାରେ ଆପଣଙ୍କୁ ଗୋଟେ ଡମି ରୁଟିନ୍ ବିଷୟରେ କହିବି। ଯଦି ଏହା ଆପଣଙ୍କର ଲାଇଫଷ୍ଟାଇଲରେ ଫିଟ୍ ହେଉଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଏହାକୁ ୟୁଜ୍ କରିପାରିବେ। କିନ୍ତୁ ଏହା ହେଉଛି ଗୋଟେ ଏକ୍ସାମ୍ପଲ ଏବଂ ଆପଣ ନିଜ ହିସାବରେ ଏହାକୁ ମଡିଫାଇ କରି ମଧ୍ୟ ୟୁଜ୍ କରିପାରିବେ। ମୁଁ ଆପଣମାନଙ୍କୁ ଦୁଇଟି ଟାଇପର ରୁଟିନ୍ କହିବି। ଫାର୍ଷ୍ଟ ହେଉଛି ଯେଉଁ ମହିଳାମାନେ ଗାଁରେ ରୁହନ୍ତି ଏବଂ ସେକେଣ୍ଡଟି ହେଉଛି ଯେଉଁ ମହିଳାମାନେ ଟାଉନରେ ରୁହନ୍ତି ବା ୱାର୍କିଂ ଓମେନ୍। ସ୍ପେସିଫିକାଲି ମୁଁ ଡାଏଟ୍ ବା କ'ଣ କ'ଣ ଖାଇବେ ତା ଉପରେ ଫୋକସ୍ କରୁଛି। ୟୁଜୁଆଲି ଗାଁ ମାନଙ୍କରେ ମହିଳାମାନେ ବହୁତ ଜଲ୍ଦି ଉଠି ଯାଇଥାନ୍ତି। ତ ଯଦି ଆପଣ ଆରାଉଣ୍ଡ 5:30ରେ ଉଠୁଛନ୍ତି, ତାହେଲେ ଉଠିଲା ପରେ ଆପଣ ପାଣି ପିଅନ୍ତୁ ପ୍ରଥମେ। ପାଣି ପିଇଲା ପରେ ଆପଣ କିଛିଟା ଷ୍ଟ୍ରେଚିଂ କରିପାରିବେ। ଏହାପରେ ଆପଣ ସକାଳ 8ଟା ଭିତରେ ଆପଣ ଯଦି ବ୍ରେକଫାଷ୍ଟ କରିପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କରନ୍ତୁ। ଆଉ ହଁ, ଚାକୁ ବ୍ରେକଫାଷ୍ଟ ଭାବରେ କନଜ୍ୟୁମ କରନ୍ତୁ ନାହିଁ। ଆପଣଙ୍କ ବ୍ରେକଫାଷ୍ଟରେ ଭଲ ଖାଦ୍ୟ ରହିବାର ଅଛି। ଏଇ ବ୍ରେକଫାଷ୍ଟ ଏବଂ ଲଞ୍ଚ ମଝିରେ ମଧ୍ୟ ଆପଣ କିଛିଟା ଜିନିଷ ଖାଇପାରିବେ। ୟୁଜୁଆଲି ବହୁତ ଲୋକଙ୍କୁ ଭୋକ ଲାଗିଥାଏ, ସେଥିରେ ଆପଣ କିଛିଟା ବାଦାମ ଖାଇପାରିବେ, ନହେଲେ କିଛି ଫ୍ରୁଟ୍ସ ଖାଇପାରିବେ। ଲଞ୍ଚରେ ମୁଁ ଯେମିତି କହିଲି, ରାଇସ୍ ବା ଭାତର ଆମାଉଣ୍ଟକୁ କମାନ୍ତୁ ଏବଂ ପନିପରିବା ଅଧିକ ଖାଆନ୍ତୁ। ଲଞ୍ଚ ପରେ ଆପଣ 15 ମିନିଟର ଗୋଟେ ୱାକ୍ ନେଇପାରିବେ ଏବଂ ଏହାପରେ ଆପଣଙ୍କର ହାଉସ ହୋଲ୍ଡ ବା ଆପଣଙ୍କର ଘରୋଇ କାମ କରିପାରିବେ। ଡିନର ସେଇ 7ଟା, 8ଟା, 9ଟା ସୁଦ୍ଧା ଆପଣ କରିଦେବେ ଏବଂ ଏଭଏଡ କରିବେ ଯେମିତିକି ତେଲଯୁକ୍ତ ଜିନିଷ କିଛି ଖାଇବେ ନାହିଁ ଏବଂ 9ଟା 10ଟା ସୁଦ୍ଧା ଆପଣ ରାତିରେ ଶୋଇପାରିବେ। ଏବଂ ଯେଉଁମାନେ ଅର୍ବାନ ଏରିଆଜରେ ୱାର୍କିଂ ଓମେନ୍ ଅଛନ୍ତି, ସେମାନେ ମଧ୍ୟ ସକାଳୁ ଉଠିଲା ପରେ ହିଁ ହାଇଡ୍ରେସନ ପ୍ରତି ଧ୍ୟାନ ଦିଅନ୍ତୁ। ନିଶ୍ଚିତ ଭାବରେ ପାଣି ପିଅନ୍ତୁ ଏବଂ ଆପଣଙ୍କର ଦିନ ଷ୍ଟାର୍ଟ କରନ୍ତୁ। ଏହାପରେ ଆପଣ 15 ମିନିଟ ଗୋଟେ ଷ୍ଟ୍ରେଚିଂ ମଧ୍ୟ କରିପାରିବେ। ଅଫିସ ଯିବା ଆଗରୁ ବ୍ରେକଫାଷ୍ଟ ନିଶ୍ଚିତ କରନ୍ତୁ ଏବଂ ବ୍ରେକଫାଷ୍ଟ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ଲଞ୍ଚକୁ ମଧ୍ୟ ତିଆରି କରନ୍ତୁ ଏବଂ ଲଞ୍ଚକୁ ଆପଣ ଟିଫିନରେ ନେଇଯାଆନ୍ତୁ। ଲଞ୍ଚ ଟାଇମରେ ବାହାରୁ ଖାଆନ୍ତୁ ନାହିଁ। ଆପଣଙ୍କର ଅଫିସ କାମ ସରିଲା ପରେ ସନ୍ଧ୍ୟାବେଳେ ଆପଣ ଜିମ୍ ଯାଇପାରିବେ ବା ଆପଣ ଘରେ ୱାର୍କଆଉଟ କରିପାରିବେ। ଆଉ ରାତିରେ ଡିନର ପରେ ମୋବାଇଲ ଏବଂ ସ୍କ୍ରିନକୁ ନିଜକୁ ଜମା ବି ଏକ୍ସପୋଜ କରନ୍ତୁ ନାହିଁ। ତ ମହିଳାମାନେ ସବୁବେଳେ ଆମର କେୟାର ନେଇଥାନ୍ତି। ମହିଳାମାନେ ନିଜର ହଜବେଣ୍ଡ ମାନଙ୍କର କେୟାର ନେଇଥାନ୍ତି, ତାଙ୍କର ପିଲାମାନଙ୍କର କେୟାର ନେଇଥାନ୍ତି ଏବଂ ତାଙ୍କଠୁ ବଡ଼ ଯେଉଁମାନେ ଅଛନ୍ତି ତାଙ୍କର ବି କେୟାର ନେଇଥାନ୍ତି। କିନ୍ତୁ ବର୍ତ୍ତମାନ ହେଉଛି ସମୟ, ଆପଣ ନିଜ ବିଷୟରେ ମଧ୍ୟ କେୟାର ନିଅନ୍ତୁ। ଏବଂ ଯେଉଁମାନେ ବି ଏହି ଭିଡିଓ ଦେଖିଲେ, ନିଶ୍ଚିତ ଭାବରେ ଆପଣଙ୍କର ମା ମାନଙ୍କ ସହିତ, ଭଉଣୀମାନଙ୍କ ସହିତ, ଆପଣଙ୍କର ଗର୍ଲଫ୍ରେଣ୍ଡ ମାନଙ୍କ ସହିତ, ଆପଣଙ୍କ ସ୍ତ୍ରୀଙ୍କ ସହିତ ଏବଂ ଆପଣଙ୍କର ଯିଏ ବି ଆପଣଙ୍କ ଘରେ ମହିଳା ଅଛନ୍ତି, ଯାହା ବିଷୟରେ ଆପଣ କେୟାର କରନ୍ତି, ତାଙ୍କ ସହିତ ଏ ଭିଡିଓଟିକୁ ସେୟାର କରନ୍ତୁ। ଏବଂ ଯେଉଁ ମହିଳାମାନେ ଏହି ଭିଡିଓଟିକୁ ଦେଖୁଛନ୍ତି, ତାଙ୍କର ଏକ୍ସପିରିଏନ୍ସ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ଆସନ୍ତୁ, ଆମେ ରୋଗ ହେଲା ଯାଏଁ ଅପେକ୍ଷା କରିବା ନାହିଁ, ରୋଗକୁ ହବା ଆଗରୁ ହିଁ କଣ୍ଟ୍ରୋଲ କରିବା ପାଇଁ ଟ୍ରାଏ କରିବା। ଆପଣ ଆଜିଠୁ ଷ୍ଟାର୍ଟ କରନ୍ତୁ, ମୁଁ ଆପଣଙ୍କ ସହିତ ଅଛି। ଭିଡିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଥମ୍ସ ଅପ୍ ବଟନ କ୍ଲିକ୍ କରି ଲାଇକ୍ କରନ୍ତୁ ଏବଂ ଯଦି ଆପଣ ମୋତେ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ଯଦି ଆପଣ ଘିଅ ଏବଂ ତେଲ ଭିତରେ କେଉଁଟି ଖାଇବା ବୋଲି କନଫ୍ୟୁଜ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଏହି ଭିଡିଓଟି ଦେଖନ୍ତୁ। ଏବଂ ଯଦି ଆପଣ କର୍କଟ ରୋଗ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଏବଂ ଏହାର ଲକ୍ଷଣ କ'ଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଏହି ଭିଡିଓଟି ଦେଖନ୍ତୁ। ଦେଖା ହବ ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।